ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୁଡ଼ିଆପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସହକାରୀ ଶିକ୍ଷକ ଗୋପାଳଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସବୁଜ ବାହିନୀରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିଗପହଣ୍ଡି ବନାଞ୍ଚଳ ଅଧୀନରେ ଥିବା ଜଗନ୍ନାଥପୁର ବନପାଳ କାର୍ଯ୍ୟାଳୟର ବନରକ୍ଷୀ ସସ୍ମିତା ଦଳବେହେରା ଓ ସଦାନନ୍ଦ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜଳବାୟୁ ପରିବର୍ତ୍ତନ, ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି, ତେଣୁ ବୃକ୍ଷରୋପଣ କରିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ ବୋଲି ଅତିଥିମାନେ ଶିଶୁମାନଙ୍କୁ ପରାମର୍ଶ ଦେଇଥିଲେ। ବୃକ୍ଷ ହିଁ ଜୀବନ, ତେଣୁ ବୃକ୍ଷରୋପଣ କରି ତାର ଯତ୍ନ ନେବା ସହ ପ୍ରତ୍ୟେକ ବିଦ୍ୟାଳୟରେ ଏପରି ସବୁଜ ବାହିନୀ ଗଠନ କରି ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଆବଶ୍ୟକ ବୋଲି ସହକାରୀ ଶିକ୍ଷକ ପରାମର୍ଶ ଦେଇଥିଲେ। ଏହି ଅବସରରେ ପଣସ, ଆମ୍ବ, ସେପେଟା, ପିଜୁଳି ଭଳି ବିଭିନ୍ନ ପ୍ରକାର ଫଳନ୍ତି ବୃକ୍ଷରୋପଣ କରାଯାଇଥିଲା। ପିଲାଟିଏ ଗଛଟିଏ ଏବଂ ମା ପାଇଁ ଗଛଟିଏ ସ୍ଲୋଗାନ ଦେଇ ପିଲାମାନେ ସଚେତନ କରାଇଥିଲେ। ବିଦ୍ୟାଳୟର ଏହିପରି ମହତ୍ତ୍ୱ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ଗୁଡ଼ିଆପାଟଣା ସ୍କୁଲ ଆମକୁ ମାନେ ଇନଭାଇଟ୍ କରିଥିଲେ। ଆଜି ଆମେ କିଛି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ ଆଉ ମ୍ୟାଡ଼ାମ୍ ଟିକେ ଆଟେଣ୍ଡ କରନ୍ତୁ। ମୁଁ ଆସିକି ଯାହା ଦେଖିଲି, ଏମାନେ ତ ବହୁତ ଆଗରୁ କିଛି ସେମାନଙ୍କର ମାନେ ପିଲାଙ୍କୁ ଏତେ ଇନ୍ସପାୟାର କରିଛନ୍ତି। ଏ ଭିତରେ ଯେହେତୁ କିଚେନ୍ ଗାର୍ଡ଼େନ୍ ହଉ ବା ଗୋଟେ ଜଙ୍ଗଲ, ଗୋଟେ ମିନି ଜଙ୍ଗଲ କ୍ରିଏଟ୍ କରିଦେଇଛନ୍ତି। ଆଉ ଏଇଠି ବି ଦେଖିଲି ପିଲାଙ୍କର ବହୁତ ଗୋଟେ ଖୁସି ଅଛି, ମାନେ ଭିତରେ ଗୋଟେ ଉତ୍ସାହ ଅଛି ଯେ ନିଜେ ଆମେ କେମିତି କରିବୁ। ଆଉ ଗୋଟେ ସାର୍ ତ ଯାହା କହିଲେ, ବୃକ୍ଷ ତ ସମସ୍ତଙ୍କ ପାଇଁ ଗୋଟେ ମହତ୍ ଗୋଟେ। ଆମର ଗଭର୍ଣ୍ଣମେଣ୍ଟ ବି କିଛି କରୁଛି, ଯେଉଁ ଆମର ପିଲାଟିଏ ଗଛଟିଏ, ମା ପାଇଁ ଗଛଟିଏ। ତାପରେ ଆମର ଏଇ ଯେଉଁ ଜଙ୍ଗଲ ଇଏ ହେଉଛି, ଆମର ଜଙ୍ଗଲ ନଷ୍ଟ ହେଉଛି, ତାକୁ ଆମେ ପିଲାଙ୍କୁ ବାର୍ତ୍ତା ଦେଉଛୁ। ମୋତେ ବହୁତ ଖୁସି ଲାଗିଲା ଏଠି ଆସିକି ଦେଖିକି, ବହୁତ ଏମାନେ କିଛି
ଗଠନ କରିଛି ଏଇଥିପାଇଁ, ଯେହେତୁ ବର୍ତ୍ତମାନ ଆପଣ ଗ୍ଲୋବାଲାଇଜେସନ୍ ଉପରେ ମଧ୍ୟ ଦେଖୁଥିବେ, ୱାର୍ଲଡ଼ ଉପରେ ବି ଦେଖୁଥିବେ, ପରିବେଶ କିପରି ପ୍ରଦୂଷଣ ହେଉଛି ଏବଂ ଯଦ୍ୱାରା ଏହା ଗଭର୍ଣ୍ଣମେଣ୍ଟଙ୍କର ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ଅଛି, ଯେମିତି ପରିବେଶ ପ୍ରଦୂଷଣ ରୋକିବା ପାଇଁ। ତାଦ୍ୱାରା ସରକାରୀ ବେସରକାରୀ ସ୍ତରରେ ଆମେ ନ୍ୟୁଜ୍ ପେପର୍, ଟିଭିରେ ଦେଖୁଛନ୍ତି, ବହୁତ ଦେଖୁଛନ୍ତି, ସରକାରୀ ବେସରକାରୀ ସ୍ତରରେ ବି ବହୁତ ସଂଗଠନ ଗଠିତ ହୋଇଛି, ଯେଉଁଟାକି ଆମର ପରିବେଶକୁ ସୁରକ୍ଷିତ, ସୁନ୍ଦର, ସ୍ୱଚ୍ଛ ରଖିବା ପାଇଁ। ଏହି ଦୃଷ୍ଟିରୁ ଆମ ବିଦ୍ୟାଳୟରେ ମୁଁ ଏକ ମାନସିକ ସ୍ତରରେ ସ୍ଥିର କଲି ଗୋଟେ ସବୁଜ ବାହିନୀ ଗଠନ କରି। ଆଉ ଏଇ ସବୁଜ ବାହିନୀ ଆମର ଛାତ୍ରଛାତ୍ରୀମାନଙ୍କୁ ନେଇ ଗଠନ କରିଛି। ଆମର ଅବସର ସମୟରେ ଆମ ବିଦ୍ୟାଳୟରେ ଆମେ ମଧ୍ୟାହ୍ନ ଭୋଜନ ପାଇଁ କିଛି ପରିବା ଚାଷ କରୁଛୁ, ଜୈବିକ ପରିବା ଚାଷ, ଏବଂ ତତ୍ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଆଜି ଆପଣ ଦେଖୁଛନ୍ତି, ମ୍ୟାଡ଼ାମ୍ ବନ ବିଭାଗର ଷ୍ଟାଫ୍ କର୍ମଚାରୀ ମ୍ୟାଡ଼ାମ୍ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି, ଆମକୁ ଉତ୍ସାହିତ ବି କରିଛନ୍ତି। ଆଉ ଏଇ ଯେ ଯେହେତୁ ଗୋଟେ ଏଇଟା ପରିବେଶ ବୃକ୍ଷରୋପଣ ଗୋଟେ ମହତ କାର୍ଯ୍ୟ, ଗଛଟିଏ ପିଲାଟିଏ, ଏହା ଆମେ ଆଗରୁ ବି ଜାଣିଛନ୍ତି। ଆଉ ଯେହେତୁ ଏଇ ବୃକ୍ଷରୋପଣ, ଜଙ୍ଗଲ କ୍ଷୟ ଏଗୁଡ଼ାକ ଉପରେ ବହୁତ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମେ ଆମ ବିଦ୍ୟାଳୟରେ ବୃକ୍ଷରୋପଣ କରିବା ସହିତ ଆମେ ବାହାର ଜାଗାରେ ମଧ୍ୟ ମୁଁ ପିଲାମାନଙ୍କୁ ଟିମ୍ ନେଇ ବିଭିନ୍ନ ଜାଗାରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟ କରେ।
ଆପଣଙ୍କର ବିଦ୍ୟାଳୟରେ କେବେଠାରୁ ସବୁଜ ବାହିନୀ ଆରମ୍ଭ ହେଲାନି?
ମୁଁ ଯେବେଠାରୁ ସ୍କୁଲରେ ଜଏନ୍ ହେଇଛି, ସେବେଠାରୁ ଆରମ୍ଭ।
କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ସବୁଜ ବାହିନୀ ମାଧ୍ୟମରେ? ବିଦ୍ୟାଳୟ ପରିସରରେ କ'ଣ କ'ଣ ସବୁ ଗଛ ଲାଗିଛି?
ବିଭିନ୍ନ ପ୍ରକାରର ଫଳ, ଫୁଲ ଗଛ, ପରିବା ଗଛ, ଏମିତି ଅନେକ ପ୍ରକାର।
କ'ଣ ଏ ଦ୍ୱାରା ଲାଭ ହେବ? ସବୁଜ ବାହିନୀ ଦ୍ୱାରା କ'ଣ ଲାଭ ହେବ?
ବିଭିନ୍ନ ପ୍ରକାର ଫଳମୂଳ ମିଳିବ, ଅମ୍ଳଜାନ ବି ମିଳିବ ଆଉ ଜଙ୍ଗଲ ବି ସୃଷ୍ଟି ହୋଇପାରିବ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ,